ବେଗୁନିଆ ସିକୋ ଖଡ଼ିପଦର ଗାଁରେ ହାତୀର ଉତ୍ପାତ। ଯୁବକକୁ ଦଳି ଶରୀରରୁ ମୁଣ୍ଡ ବିହୀନ କରିଦେଲା ଦନ୍ତା। ପ୍ରଥମେ ପ୍ରତାପ ସାମନ୍ତରାୟଙ୍କ ଘରେ ପଶି ଭଙ୍ଗାରୁଜା କରିବା ପରେ ସନ୍ତୋଷ ରାଉତରାୟ ନାମକ ଘରେ ପଶିଥିଲା ଦନ୍ତା। ସନ୍ତୋଷଙ୍କ ଘରୁ ଧାନବସ୍ତା ଟେକି ନେଇ ଯାଉଥିବା ସମୟରେ ସାମ୍ନାପଟୁ ଆସୁଥିବା ଶଙ୍କର ରାଉତରାୟ ପିତା ବ୍ରଜ ରାଉତରାୟ ସେ ମୋବାଇଲ ଦୋକାନରୁ କାମ ସାରି ଫେରିବା ସମୟରେ ଦନ୍ତାର ସମ୍ମୁଖରେ ପଡ଼ିଯାଇଥିଲେ। ତେବେ ହାତୀଟି ଧାନବସ୍ତା ଛାଡ଼ି ଶଙ୍କରଙ୍କୁ ଦଳି ତାଙ୍କର ଶରୀରରୁ ମୁଣ୍ଡ ଅଲଗା କରିଦେଇଥିବା ଗାଁ ଲୋକେ କହିଛନ୍ତି। ତେବେ ଉକ୍ତ ଘଟଣାକୁ ନେଇ ସିକୋ ଅଞ୍ଚଳବାସୀ ଜଗନ୍ନାଥ ନୂଆ ସଡ଼କକୁ ଅବରୋଧ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ସହ ଦୀପକ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।